ଆଜି କୋରାପୁଟ ଟାଉନ ଥାନା ପରିସରରେ ଜୁଣେଭା କାଯ୍ୟକ୍ରମ କୋରାପୁଟ ଏସ୍ପି ରୋହିତ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଗଠନ ଉପରେ ଏକ ଆଲୋଚନା କାର୍ଯ୍ୟକ୍ରମ ହେବା ସହ ଜିଲ୍ଲାର ସମସ୍ତ 25 ଗୋଟି ଥାନାରେ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି। ପିଲାମାନେ ବି ଭବିଷ୍ୟତରେ କ'ଣ ହେବେ, ସେ ଉପରେ ନିଜର ମତବ୍ୟକ୍ତ ଅତିଥିଙ୍କ ନିକଟରେ ଉପସ୍ଥାପନା କରିଥିଲେ। ଏପରିକି ପିଲାଙ୍କୁ ଥାନା ଓ ଥାନାର କାର୍ଯ୍ୟ ଉପରେ ବିଭାଗୀୟ ଅଧିକାରୀମାନେ ଅବଗତ କରାଇଥିଲେ। ଏପରିକି କିଛି ପିଲା ଭବିଷ୍ୟତରେ ପ୍ରଶାସନିକ ଅଧିକାରୀ ହେବାକୁ ଇଚ୍ଛା ପ୍ରକାଶ କରିଥିବା ବେଳେ ଏସ୍ପି ତାଙ୍କୁ ଦିଗଦର୍ଶନ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ କୋରାପୁଟ ଏସ୍ଡିପିଓ, ଟାଉନ ଓ ସଦର ଥାନା ଅଧିକାରୀ ସମେତ ପିଲାଙ୍କ ଅଭିଭାବକ, ଉଭୟ ଥାନାର କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ।
ପିଲାମାନଙ୍କର ଯେଉଁ ଆମର ଆଡୋଲେସେଣ୍ଟ ପିଲାମାନେ ଅଛନ୍ତି, ତାଙ୍କୁ ଡକାଯାଇଛି, 14ରୁ, ସ୍ପେଶାଲି ଫୋକସିଂ ଅନ୍ 14ରୁ 18 ପିଲାମାନେ। ଆଉ ସେମାନଙ୍କୁ ଏଇଟା ଆମ ଆଉଟରିଚ୍ ପ୍ରୋଗ୍ରାମ ଅଛି ପୁଲିସରେ କି ପିଲାମାନଙ୍କୁ ଆମେ ପୁଲିସ ଥାନା କେମିତି ଫଙ୍କସନ୍ ହୁଏ, ପୁଲିସ ଥାନା କେମିତି ଚାଲେ और ସେମାନଙ୍କର କ'ଣ ଲିଗାଲ ରାଇଟ୍ସ ଅଛି ପିଲାମାନଙ୍କର और ପିଲାମାନେ ଯଦି କିଛି ସୁବିଧା ଅସୁବିଧା ପଡ଼ିଲେ କାହାକୁ କେମିତି ଜଣାଇ ପାରିବେ, ତା ପାଇଁ ଏଇଟା ଆଉଟରିଚ୍ ପ୍ରୋଗ୍ରାମ କରାଯାଇଥିଲା। और ଆପଣମାନେ ଦେଖିପାରିବେ, ଆମର ପିଲାମାନେ और ଇଏ ଆମର ୟୁନିସେଫ୍ କୋଲାବୋରେସନରେ ଏଇଟା ଯେଉଁ ଅର୍ଗାନାଇଜ ହେଇଥିଲା, ଯେଉଁ ଏମିତିକା ପ୍ରୋଗ୍ରାମ, ଏଇଟା ଭଲ ଭାବରେ ଚାଲିଛି। ଆମର କୋରାପୁଟରେ ଟୋଟାଲ 25 ଥାନା ଅଛି। ସେ ସବୁ ଥାନାରେ ଏଇଟା ସବୁ ପିଲାମାନଙ୍କୁ ଅଙ୍ଗନବାଡ଼ି ମାମାନଙ୍କୁ ସହାୟତା ନେଇକି ଡକାଯାଇଛି और ସେମାନଙ୍କୁ ପୁରା ଫ୍ୟାମିଲିଆରାଇଜେସନ୍ କରାଯିବେ କି ଆମର ଥାନାରେ ଫଙ୍କସନିଂ କେମିତି ହେଉଛି। और ପିଲାମାନଙ୍କ ସାଙ୍ଗକୁ ନିଜେ ଇଣ୍ଟରାକ୍ଟ ଏବେ କରିଥିଲି। ସମସ୍ତମାନଙ୍କୁ ପଚାରିଲେ କି ସେମାନେ କ'ଣ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛନ୍ତି, ତାଙ୍କୁ ସେ ଯେଉଁ ତାର ଏମ୍ ଅଛି ତାକୁ ପାଇବା ପାଇଁ ଆମେ ତାଙ୍କୁ ଟିକେ ଗାଇଡେନ୍ସ ବି ତାଙ୍କୁ ଦିଆଯାଇଛି। और ସ୍ପେଶାଲି ମେନ୍ ଫୋକସ୍ ଆମର ଅଛି ଯେଉଁ ପୁଲିସରେ ଇମେଜ୍ ଅଛି କି ପୁଲିସ और ପବ୍ଲିକ ସେମାନଙ୍କର ମଝିରେ ଯେଉଁ ଗ୍ୟାପ୍ ଥାଏ, ସେ ଗ୍ୟାପ୍କୁ ଆମେ କେମିତି ଫିଲ୍ କରିପାରିବେ। ଯେହେତୁ ଏ ପିଲାମାନେ ଆମର ଫ୍ୟୁଚର ସିଟିଜେନ୍, ଆମର ଫ୍ୟୁଚରରେ ସେମାନେ ଭୋଟ କରିବେ, ଫ୍ୟୁଚରରେ ସେମାନେ ଆମର ଯେଉଁ ପବ୍ଲିକ ଅଛି, ସେମାନେ ହିଁ ବାହାରେ ଯାଇକି ପୁଲିସରେ କେମିତି ସହାୟତା ସେମାନେ ନେଇପାରିବେ, ଯଦି କିଛି ସୁବିଧା ଅସୁବିଧା ପଡ଼ିଲେ ପୁଲିସକୁ କେମିତି ଜଣାଇ ପାରିବେ, ଆମର ଯେଉଁ ଏମର୍ଜେନ୍ସି ନମ୍ବର ଥାଏ 112, ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 1098, ସେମାନଙ୍କ ବିଷୟରେ ବି ସେମାନଙ୍କୁ ଅବଗତ କରାଯାଇଛି।
କେତେ?
ପାଖାପାଖି 25 ପିଲାମାନଙ୍କୁ ଡକାଯାଇଛି और ସେମାନଙ୍କୁ ଏଇଟା ଫ୍ୟାମିଲିଆରାଇଜେସନ୍ ପ୍ରୋଗ୍ରାମ ଏବେ ଚାଲିଛି। ଏମାନଙ୍କର ଏବେ ଥାନାରେ ଭିଜିଟ୍ କରାଯିବେ, ଥାନାରେ କ'ଣ କ'ଣ କାମ ହୁଏ, ଅଫିସର ମାନେ କେମିତି କାମ କରେ, କେଉଁ କେଉଁ ସେକ୍ସନ ହୁଏ, ସେ ସମସ୍ତମାନଙ୍କୁ ବୁଝାଯିବ।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।